କଲେ ଯେ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଠିଲା ଏବଂ ସେମାନଙ୍କର 6 ବର୍ଷର ଯେଉଁ କାର୍ଯ୍ୟକାଳ, ନିଯୁକ୍ତି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କଲେ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ପ୍ରାଇମେରୀ ଏଜୁକେସନରୁ ଠିକା ନିଯୁକ୍ତିଟା ଉଠିଲାନି କିମ୍ବା କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ହେଲା ନାହିଁ। ଆମେ ନଭେମ୍ବର 27 ତାରିଖରେ 4 ଦିନ ଧରି ଆନ୍ଦୋଳନ କଲୁ। ମୁଖ୍ୟ ଶାସନ ସଚିବ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 16ରୁ 20 ଭିତରେ ଆମମାନଙ୍କର କଥା ବୁଝିବେ ବୋଲି। ଏବଂ ଆମ ସାଙ୍ଗରେ ମଧ୍ୟ ଡିସେମ୍ବର 21 ତାରିଖ, 29 ତାରିଖରେ ଗୋଟେ ଆଲୋଚନା କଲେ ଏବଂ ସେଇଠି ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମେ ଦୁଇଟା ସେଟିଂ କଲା ପରେ ଆମେ ତୁମର ଦାବୀ ପୂରଣ କରିବା ପାଇଁ ନିଷ୍ପତ୍ତି କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 2-3 ମାସ ବିତି ଯାଇଥିଲେ ମଧ୍ୟ ଆଜି ଆମର ଦାବୀ ପ୍ରତି ପୂରଣ ପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଓଡ଼ିଶାର ଠିକା ନିଯୁକ୍ତି ଉଠୁନାହିଁ କିମ୍ବା ଜୁନିୟର ଟିଚର ମାନଙ୍କର ନିୟମିତ ହେଉନି।
ଆଉ ଗୋଟେ ଲେଖୁନ ଗୋଟେ
ଏବଂ ଏବେ ସରକାର ଗୋଟେ ଆଣିଛନ୍ତି 40,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି କରିବେ। କିନ୍ତୁ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଆମେ ଯେଉଁ ତିନିଟା ପ୍ରମୁଖ ଦାବି ରଖିଥିଲୁ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଓଲ୍ଡ ପେନସନ ଲଗେଇବା।
ମୁଁ ଶ୍ରୀ ସୁଶାନ୍ତ କୁମାର ବେହେରା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଆଜି ପ୍ରେସ୍ ମିଟ୍ ଜରିଆରେ ଆପଣଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛୁ, ନଭେମ୍ବର 27, 28, 29, 30 ଆମେ 4 ଦିନ 1 ଲକ୍ଷ ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 22 ମସିହାରେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ସେତେବେଳର ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଶିକ୍ଷକ ସଂଘ ସହିତ ତାଙ୍କର 21 ଡିସେମ୍ବରରେ ଆଲୋଚନା ହେଇଥିଲା, 29 ଡିସେମ୍ବରରେ ଶିକ୍ଷକ ସଂଘ ସହିତ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଶିକ୍ଷକ ସଂଘ ତରଫରୁ 3 ଦଫା ଦାବିର ପୁଙ୍ଖାନୁପୁଙ୍ଖ ତଥ୍ୟ ଏବଂ ତାର ରିଲେଟେଡ୍ ସବୁ ଡକୁମେଣ୍ଟସ୍ ମଧ୍ୟ ଆମେ ଉପସ୍ଥାପନା କରିଥିଲୁ। ସେତେବେଳର ସଚିବ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ସେ ଦାବି ସମାଧାନ କରିଦେବେ। ଦୁଃଖ ପରିତାପର ବିଷୟ, 3 ମାସ ବିତିଗଲାଣି, ସରକାର ବର୍ତ୍ତମାନ ସୁଦ୍ଧା 3 ଦଫା ଦାବି ବର୍ତ୍ତମାନ ପୂରଣ କରିନାହାନ୍ତି। ଆମର ପ୍ରଥମ ଦାବି ଥିଲା ଠିକା ପ୍ରଥା ଉଚ୍ଛେଦ କରି ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି ତାକୁ ନିୟମିତ କରିବା ଏବଂ 6 ବର୍ଷ ମୂଳ ଚାକିରିରେ ଗଣନା କରି।